ଜେଇଇ ଓ ନିଟ୍ ପରୀକ୍ଷା ସଠିକ୍ ସମୟରେ ହେବ। ସ୍ଥଗିତ ନେଇ ଆବେଦନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ସମ୍ବଲପୁରରେ ଅନେକ ଶିକ୍ଷାର୍ଥୀ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କରୋନା ଯୋଗୁଁ ଜେଇଇ ଓ ନିଟ୍ ପରୀକ୍ଷା ହେବା କଥା ନୁହେଁ ବୋଲି ଛାତ୍ରମାନେ କହିଛନ୍ତି।
ଦେଖୁନ୍, ବହୁତ ଛୁଆ ଚାହୁଁଥିଲେ କି ତାଙ୍କର ଏକ୍ଜାମଟା ଠିକ୍ ଟାଇମ୍ରେ ହେଇଯାଉ, ତାଙ୍କର ଏଇ ଗୋଟେ ବର୍ଷଟା ଲସ୍ ହେଇ ନାଇଁ ହେବା ବୋଲିକି। ବାକି ସୁପ୍ରିମକୋର୍ଟ ବଢ଼ିଆ ଅର୍ଡ଼ର ଦେଇଛନ୍, ସେଇଟା ଭଲ କରିଛନ୍। ବାକି ଆମେ ଯଦି ଅଲଗା ହିସାବରେ ଦେଖ୍ମା ବୋଲେ, ଇହାଦେ ଯେନ୍ତା କରୋନା ଟାଇମ୍ରେ ଆମର ସେ ପାଣ୍ଡେମିକ୍ଟା ମାନେ ଚାଲିଛେ ବେଲେ ସବୁଆଡ଼େ କରୋନାର ସିଚୁଏସନ୍ଟା ବ୍ୟାପି ଯାଇଛେ। ବେଲେ ଆମକୁ ଗୋଟେ ଭୟ ଲାଗୁଛେ କି ଯଦି ଆମେ ସେ ଏକାସରି ବସ୍ମା ଗୋଟେ ଏକ୍ଜାମ୍ ହଲ୍ରେ ଆଉ ଏକ୍ଜାମ୍ ଦେମା ବେଲେ ଯଦି ଜଣକେ ହେଇଥିବା ବେଲେ ସେଇଟା ଯଦି ଟଚ୍ ହେଇକରି ସ୍ପ୍ରେଡ଼୍ ହେଇକରି ସବୁଆଡ଼େ ହେଇଯିବା, ସେ ଭୟଟା ସବୁ ଷ୍ଟୁଡେଣ୍ଟ ମାନେ ଅଛେ। ହେଥିର୍ଲାଗି ବହୁତ ଷ୍ଟୁଡେଣ୍ଟ ଏବେ ମାନେ ଗୋଟେ ଅପୋଜ କରୁଛନ୍, ଏଇ ଏଗେନଷ୍ଟ କରୁଛନ୍ ଆଉ ଏଇ ଡିସିଜନ୍ ଲାଗି।
ମୁଇଁ ଏବେ 12thର ପରୀକ୍ଷା ଦେଇଛେଁ, ତ ଏଇଟା ମୋର୍ ଲାଗି ବହୁତ ଲଙ୍ଗ୍ ଭ୍ୟାକେସନ୍ ଟାଇପ୍ର ମିଲିଯାଇଛେ, ଯେନ୍ଟାକି ମୁଇଁ ନିଟ୍ର ଲାଗି ଭଲ୍ କରି ପ୍ରିପେୟାର କରିପାରୁଛେଁ। ଲେକିନ୍ ସେହି ମଝି ମଝି ଥି ବାର ବାର ପୋଷ୍ଟପୋନ୍ ହେବାର୍ ଲାଗି ସେ କନସିଷ୍ଟେନ୍ସିଟା ମିଟି ହଟି ଯାଉଛେ କେନ୍ ଆଡ଼ୁ। ତ ବାର ବାର ଖାଲି ଖୟାଲ ହଉଛେ କି ପୋଷ୍ଟପୋନ୍ ହେବା କି ନାଇଁ, ପୋଷ୍ଟପୋନ୍ ହେବା କି ନାଇଁ, ହେତି ଅଧା ଟାଇମ୍ ୱେଷ୍ଟ ହେଇଯାଏସି ଆମର।